ଆଜିର କାର୍ଯ୍ୟକ୍ରମ ଆପଣ ଜାଣିଛନ୍ତି, 2 ଦିନ ତଳେ 3 ତାରିଖରେ ଆମେ କଣ୍ଟାପଡ଼ା ବ୍ଲକର 8 ନମ୍ବର ଜୋନ୍ର ପଦଯାତ୍ରା ଏବଂ ସାଧାରଣ ସଭା ବ୍ରାହ୍ମଣ ସାହିଲ ପଞ୍ଚାୟତର 11 ସରଗମ ପାଖରେ ଅନୁଷ୍ଠିତ କରିଥିଲୁ ଏବଂ ସେଥିରେ ବହୁ ସଂଖ୍ୟାରେ ଆମର ଆଗୁଆ ଛାମୁଆ କର୍ମୀମାନେ ଯୋଗ ଦେଇଥିଲେ। ଆଜି ପୁଣି 5 ତାରିଖରେ ଦ୍ୱିତୀୟ ଥର ପାଇଁ କଣ୍ଟାପଡ଼ା ବ୍ଲକର 9 ନମ୍ବର ଜୋନ୍ର ଏକ ପଦଯାତ୍ରା ଏବଂ କର୍ମୀ ସମ୍ମିଳନୀ ଏବଂ ଜନଚେତନା କାର୍ଯ୍ୟକ୍ରମ ପୋହଳଠାରେ, ଉରାଡ଼ ପଞ୍ଚାୟତର ପୋହଳଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆପଣ ଦେଖିଛନ୍ତି, ବହୁତ ସଂଖ୍ୟାରେ ଆଗଧାଡ଼ିର ଯେଉଁମାନେ ଛାମୁଆ କର୍ମୀ, ଯୁବଛାତ୍ର, ମାଆମାନେ ଯୋଗ ଦେଇଥିଲେ। ଏବଂ ଆଜି ଏଇ ଆମେ ଯେଉଁ ଉଦ୍ଦେଶ୍ୟ ଥିଲା, ପ୍ରତି କଥାରେ ଯେଉଁ ଝୁମୁଲା ସରକାର ଯେଉଁ ଗୋଟିଏ ପରେ ମିଛ ପ୍ରତିଶ୍ରୁତି ଚାଲିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଭୁଲ କରୁଛନ୍ତି, ସେ ବିଷୟରେ ଆମେ ଜନସଚେତନା କରିବା ପାଇଁ ସମସ୍ତ କର୍ମୀମାନଙ୍କୁ ଆହ୍ୱାନ ଦେଲୁ। ଆଗାମୀ ଦିନରେ ପ୍ରତି ପଞ୍ଚାୟତରେ ଯାହା ସବୁ କାର୍ଯ୍ୟପନ୍ଥା ଚାଲିଥିଲା ତାହା କେମିତି ବନ୍ଦ ହୋଇଗଲାଣି, ଯେଉଁ ସବୁ ଉନ୍ନୟନମୂଳକ କାର୍ଯ୍ୟ ଚାଲିଥିଲା ତାହା ଯେମିତି କେମିତି ଶୂନ୍ୟ ସ୍ତରକୁ ଆସି ପହଞ୍ଚିଲାଣି ଏବଂ ଯେଉଁ କଥା ସେମାନେ କହିଥିଲେ 3500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଏବଂ 300 ମାଗଣା ବିଜୁଳି ୟୁନିଟ୍, ପ୍ରତି ମାଆଙ୍କୁ, ପ୍ରତି ଭଉଣୀକି, ପ୍ରତି ମହିଳାଙ୍କୁ ମାସକୁ 1000 ଟଙ୍କା ଭତ୍ତା ଏବଂ ତା ସହିତ ଅନେକ କଥା। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ କହିଥିଲେ ଯେ ସୁଭଦ୍ରା ଯୋଜନାରେ ସେମାନେ 50,000 ଟଙ୍କା ଦେବେ, ଦୁଇ ଦେବେ ଏବଂ 2 ବର୍ଷରେ ତାକୁ ସେମାନେ ଖର୍ଚ୍ଚ କରିବେ, ତାହା ପଳାଇ ଆସିଛି କେତେ ନା 5000 ଟଙ୍କା 6 ମାସରେ, ମାସକୁ 833 ଟଙ୍କା, ଦିନକୁ ହେଲା 27 ଟଙ୍କା, ଯାହାର ମୂଲ୍ୟ ହେଉଛି ଅଧ କିଲୋ ଆଳୁ, 100 ପିଆଜ। ଏବଂ ଏତିକି ବେଳରେ ପ୍ରତି କ୍ଷେତ୍ରରେ ଆପଣଙ୍କର ଡାଲି ତେଲଠୁ ଆରମ୍ଭ କରି, ପନିପରିବାଠୁ ଆରମ୍ଭ କରି, ଗହମ ଅଟା ଚାଉଳଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଏବଂ ଗ୍ୟାସ୍ଠୁ ଆରମ୍ଭ କରି ଡିଜେଲ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବର୍ତ୍ତମାନ ଦରଦାମ ଅସହ୍ୟ ହୋଇଗଲାଣି। ଲୋକମାନେ କାର୍ତ୍ତିକ ମାସରେ ପନିପରିବା ପାଉନାହାନ୍ତି ସେମାନେ ଖାଇବା ପାଇଁ ପଛରେ, ଫଳରେ ଯେଉଁ ହବିଷ କରିଛନ୍ତି ମାଆମାନେ, ସେମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତା ମଧ୍ୟ ଆପଣମାନେ ବୁଝିପାରୁଛନ୍ତି। ତେଣୁ ଏଇ ଯେଉଁ ମିଛୁଆ ସରକାର କେବଳ ମିଛ କଥା ଦେଇ, ମିଛ କଥା କହି ଲୋକମାନଙ୍କ ଭୋଟ ନେଇଯାଇଛି ଏବଂ ଗୋଟିଏ ପରେ ଗୋଟିଏ ଭୁଲ କରି ଚାଲିଛି ଏବଂ ଖାଲି ରଙ୍ଗ ବଦଳାଇ ଚାଲିଛନ୍ତି, କୌଣସି କାର୍ଯ୍ୟକ୍ରମ ନ କରି ତାକୁ ଦୃଢ଼ ଭାବରେ ଲୋକମାନଙ୍କ ପହଞ୍ଚାଇବା, ପ୍ରତି ଗାଁରେ ବାର୍ତ୍ତା ପହଞ୍ଚାଇବା, ପ୍ରତି ୱାର୍ଡ଼ରେ ବାର୍ତ୍ତା ପହଞ୍ଚାଇବା। ସେଥିପାଇଁ ଆଜି ସଭ୍ୟ ସଂଗ୍ରହ ଅଭିଯାନ ଆମେ ଆରମ୍ଭ କରିଛୁ ଏବଂ ପ୍ରତି ୱାର୍ଡ଼ରେ ଏହି ସଭ୍ୟ ସଂଗ୍ରହ କରିବା ପାଇଁ ଆମର ଆଗୁଆ କର୍ମୀମାନଙ୍କୁ ଆମେ ଆଜି ଅନୁରୋଧ କଲୁ। ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଥିଲା ଆପଣମାନଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆପଣ ଦେଖିଛନ୍ତି, ତାହା ବର୍ତ୍ତମାନ ହେଇଛି ଆୟୁଷ୍ମାନ ଯୋଜନା, ଯାହାର କିଛି ଉପରୋଗ କିଛି ଜଣାପଡ଼ୁନି। ଏବଂ ସେତେବେଳେ ଥିଲା 10 ଲକ୍ଷ ଟଙ୍କା, 10 ଲକ୍ଷ ପର୍ଯ୍ୟନ୍ତ ମାଆମାନଙ୍କୁ, 5 ଲକ୍ଷ ପର୍ଯ୍ୟନ୍ତ ପୁରୁଷମାନଙ୍କୁ, କିନ୍ତୁ ବର୍ତ୍ତମାନ ତା'ର କୌଣସି ମୋଡାଲିଟି ନାହିଁ। ଏବଂ ତା'ର ବଡ଼ କଥା ହେଉଛି, ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପହଞ୍ଚାଇଲା ପରେ ଡାକ୍ତରଖାନା ମାନେ ମାଗଣା ଚିକିତ୍ସା କରୁଥିଲେ ଏବଂ ଶେଷରେ ସେମାନେ ଓଡ଼ିଶା ସରକାରଠୁ ଟଙ୍କା ପାଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଆୟୁଷ୍ମାନ ଯୋଜନା ହେଇଛି, ତାହା ହେଉଛି ଆପଣ ଖର୍ଚ୍ଚ କରିବେ, ହାତରୁ ଖର୍ଚ୍ଚ କରିବେ, ନିଜ ଜମି ବିକି ଖର୍ଚ୍ଚ କରିବେ ଏବଂ ଶେଷରେ ତାକୁ ଯେଉଁ ସମ୍ପୃକ୍ତ ଡାକ୍ତରଖାନା ତାକୁ ବିଲ୍ କରି ଇନ୍ସୁରାନ୍ସ କମ୍ପାନୀଠୁ ନେବ। ତେଣୁ ଅନେକ କ୍ଷେତ୍ରରେ ମୁଁ ଦେଖୁଛି ଜଣେ ଡାକ୍ତର ହିସାବରେ, ବହୁ କ୍ଷେତ୍ରରେ ଡାକ୍ତରଖାନା ଯେଉଁ ଘରୋଇ ଡାକ୍ତରଖାନା ରହିଛି, ସେମାନେ କେବେ ଟଙ୍କା ପାଇବେ ସ୍ଥିର ଜାଣିପାରୁନାହାନ୍ତି। ସେମାନେ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ ଥିଲା ତାକୁ କହୁଛନ୍ତି ତାଠୁ ଆଉ ଭଲ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଛି ନଥିଲା। ତେଣୁ ଏ ଯେଉଁ ଆୟୁଷ୍ମାନ ଯୋଜନାରେ ସେମାନେ ତାକୁ ଦେଇ ଚିକିତ୍ସା କରିବା ପାଇଁ ବର୍ତ୍ତମାନ ଦ୍ୱିଧା ପ୍ରକାଶ କରୁଛନ୍ତି। ତେଣୁ ଆମେ ଅନୁରୋଧ କରିବୁ ମୋହନ ସରକାରଙ୍କୁ ଯେ ଯେଉଁ ଆୟୁଷ୍ମାନ ଯୋଜନାର ଯାହା କାର୍ଯ୍ୟକ୍ରମ ଥିଲା, ତା'ର ଯାହା ପ୍ରଣାଳୀ ଥିଲା, ତାକୁ ପୁଣି କାର୍ଯ୍ୟକ୍ରମ କରନ୍ତୁ ଏବଂ ଗରିବ ଲୋକମାନଙ୍କର ତଣ୍ଟି ଚିପନ୍ତୁନି, ଗରିବ ଲୋକଙ୍କର ସ୍ୱାସ୍ଥ୍ୟ ସାଙ୍ଗରେ ଖେଳନ୍ତୁ ନାହିଁ, ପୁଣି ତାକୁ କାର୍ଯ୍ୟକାରୀ କରନ୍ତୁ। ସେ ଯେଉଁ ପ୍ରକାର ହେଉ, ଯେମିତି ବସ୍ର ରଙ୍ଗ ବଦଳାଇଛନ୍ତି, ଯେଭଳି ସ୍କୁଲର ରଙ୍ଗ ବଦଳାଇଛନ୍ତି, ଆକୁ ମଧ୍ୟ ରଙ୍ଗ ବଦଳାନ୍ତୁ, କିନ୍ତୁ ଜଣେ ଗରିବ ନିରୀହ ଖଟିକିଆ ଲୋକ ଯେମିତି ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିରୁଦ୍ଧ ନିବୃତ୍ତ ନ ରହିବ, କେବଳ ହଇରାଣ ନ ହେବ, ତା ପାଇଁ ବିହିତ ପଦକ୍ଷେପ ନିଅନ୍ତୁ। ସେ ତ ଆପଣ କହିଲି ଯେ ବର୍ତ୍ତମାନ ଯେଉଁ ଆୟୁଷ୍ମାନ ଯୋଜନା ହେଉଛି, 5 ଲକ୍ଷ ହେଉ କି 10 ଲକ୍ଷ ହେଉ, ଗୋଟେ ଗରିବ ତାଙ୍କ ତ 5 ଲକ୍ଷ କରିଛନ୍ତି ଆୟୁଷ୍ମାନ ଯୋଜନାରେ, ତେଣୁ ତାକୁ ଯୋଗାଡ଼ ନ କଲେ ସିଏ ଭାବୁଛି ଯେ ତାକୁ ଯେଉଁ ସରକାରୀ ଡାକ୍ତରଖାନା ବା ଯେଉଁ ଅଛି ଅନୁମୋଦିତ ଘରୋଇ ଡାକ୍ତରଖାନା।
ତାକୁ ସେଠି ଚିକିତ୍ସା ମିଳିବ। କିନ୍ତୁ ଯେଉଁମାନେ ଘରୋଇ ନର୍ସିଂହୋମ୍ କରିଛନ୍ତି ବା ଡାକ୍ତରଖାନା କରିଛନ୍ତି, ସେମାନେ ନିଶ୍ଚିତ ହୋଇପାରୁନାହାନ୍ତି ଏ ଟଙ୍କା କେବେ ମିଳିବ, କେଉଁ ପ୍ରକାରରେ ମିଳିବ, କ'ଣ କ'ଣ କରିବାକୁ ପଡ଼ିବ ଏବଂ ସେଇ ଯେଉଁ ଇନ୍ସୁରାନ୍ସ କମ୍ପାନୀ ଆମକୁ ଠିକ୍ ସେ ଦେବ କି ନାହିଁ। ତେଣୁ ଏଇ ଯେଉଁ ସନ୍ଦେହ ତାଙ୍କର ରହିଛି, ତେଣୁ ସେମାନେ ଏହାକୁ ଗ୍ରହଣ କରୁନାହାନ୍ତି। ଆଉ ଜଣେ ସାଧାରଣ ଲୋକ କଦାପି 5 ଲକ୍ଷ ଟଙ୍କା ଦେଇ ଚିକିତ୍ସା ହେଇପାରିବ ନାହିଁ।